ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ଯାଉଛୁ ଆଜି ଖଜୀରି କନ୍ଦା କାଟିବା ପାଇଁ। ଏଇଠୁ ଆଉ ଅଳ୍ପ ବାଟ, ଏଇ ବାଟରେ ଚାଲୁଛୁ। ବର୍ଷା ପକାଉଛି, ଝିପି ଝିପି ବର୍ଷା ପକାଉଛି, ଫେର ବି ଚାଲୁଛୁ। ଖଜୀରି ଗଛକୁ ହାଣିକି ତା କନ୍ଦା ବାହାର କରିକି ଖାଇକି ଆସିବା। ଆମେ ସବୁ ଏତିକି ଯାଉଛୁ, ଯାଇକି ହଣାହଣି କରିକି ତାକୁ ଠିକ୍ଠାକ୍ କରୁ, ତାପରେ ଦେଖେଇମୁ। ଆଉ ଅଳ୍ପ ବାଟ ଅଛି। ଖଜୀରି କନ୍ଦା କହିଲେ ବୁଝିପାରୁଛ, ତା ଖଜୀରି ଗଛକୁ ହାଣିଦେବ, ତା ଭିତର ଯେଉଁ ହାଲକା ପାର୍ଟଟା ସେଇଟା। ହଁ, ହଉ ଆମେ ଯାଉଁ, ଯାଇକି ଦେଖାଉଛି। ଖଜୀରି ଗଛ ପାଇଗନୁ ଗୋଟେ ଛୋଟିଆଟେ, ଏ ହଣାହଣି ଚାଲିଛି ପୁରା। ଆକୁ ହାଣିକି ବାହାର କରିବା।
ଏ ଭାଙ୍ଗିଦେଲା।
ଆମେ ହାଣି ସାରିଲୁଣି ଅଧା ଅଧି ଖଜୁରୀ ଗଛଟାକୁ। ଏପଟରେ ହାଣେ। ହାଣୁ ଆଉ ଟିକେ। ହଣା ହାଣି ସରିଲାଣି, ଆଉ ଅଳ୍ପ ଅଛି।
ସର୍ଟ ମାର।
ହୁଁ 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 ବାସ୍ ବାସ୍। ପୁରା ଅଛି ରେ। ସେଇପଟେ ପଦାକୁ। ହୁଁ, ହଁ, ହେଇଗଲା ହେଇଗଲା ହେଇଗଲା। ଆଉ ଟିକେ, ଆଉ ଟିକେ। ହଁ, ବାସ୍। ଆକୁ ଏବେ ଚିରିବା, ଦେଖିବା କ'ଣ ବାହାରୁଛି ଆ ଭିତରୁ। ଏବେ ଚିରା କାର୍ଯ୍ୟକ୍ରମ ଚାଲିଲା। ହାଲକା ହାଲକା ମାରୁନ, ଉପରେ ଉପରେ ଭାଙ୍ଗିବ। ଏପଟେ ହାଲକା ହାଲକା ମାରିବୁ, ସେପଟେ ମାରିବୁ, ଚିରିକି ପୁରା ଇଏ ହେଇଯିବ। ହଁ। ଧରି ଟାଣି ଦଉନା। ଆଉ ଜଣେ ଧ, ଚିର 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 ଚିର।
ସେଇଠି ମାରେ, ସେଇଠି ମାରେ ହବ।
ଧ ସେଇ ଅଗ। ହୁଁ, ସେଇଟା। ହଁ, ଧ। ଇଏ ତଳ ବି ଅଛି, ଇଏ ବି ଅଛି, ଇଏ ବି ଅଛି। ହୁଁ, ସିଏ ବି ଅଛି। ର, ତାକୁ ଆଗେ ବାହାର କର, ତାକୁ ବାହାର କର।
ଏଇଟା।
ହୁଁ। ଉପରକୁ ଉପରକୁ ଆଉ ଟିକେ। ହଁ, ସେଇ, ହଁ, ବାସ୍ ସେଇ ମାଲଟା। ଏପଟୁ ମାରେ, ସିଧା ମାରୁନୁ, ଏଠୁ ମାରୁନୁ, ବାହାରିଯିବ। ହୁଁ, ବାହାରିଗଲା। ଧ ଧ। ଏଇଟା ଖଣ୍ଡେ ବାହାରିଲା। ଏଇ ସେ ଖଣ୍ଡେ ଧ। ଏ ଅଗଟା, ଅଗଟା। ଏଇଟା ବା। ହୁଁ, ଅଗଟା, ତଳଟା ନୁହଁ, ଅଗଟା।
ଏଇଟା ଏଇ ଆଗଟା ଦେ, ଆଗଟା।
ସେଇଟା ବା ଆଗଟା।
ସେଇଟା ଖଣ୍ଡେ।
ଇଏ ଦେଖ କନ୍ଦା, ଏ ଦେଖ, ପୁରା ଚିରିକି କନ୍ଦା ବାହାର କରିକି ଚଲେଇଛି।
ମୋବାଇଲ ଅଛି, ଖାଇବା। ତାକୁ ଦେ, ତାକୁ ଦେ।
ହୁଁ।
ଆଉ ଦେଖ।
କନ୍ଦ ଆମର ସବୁ ଭାଙ୍ଗିକି ଖାଇଗନୁ। ଏଇ ଦେଖ, ଏ ପିସ୍ଟା ଦେଖ। ମିଠା ଲାଗୁଛି। କଞ୍ଚା ଲଙ୍କା, ଲୁଣ ପାଉଡ଼ର ଆଣିପାରିଲୁନୁ, ଲୁଣ କଞ୍ଚା ଲଙ୍କା।
ପାଗ ଦେଖୁଛ କେମିତିଆ? ବର୍ଷା ପକଉଛି ବି, ଟିପି ଟିପି ଝିପି ଝିପି ହେଇକି ପକଉଛି। ତା ଦେହରେ ଆଇଛି କନ୍ଦା ଖାଇବାକୁ।
ସେଇଥିରେ ତ ଭାଙ୍ଗିଦେଲି।
ଭିଡ଼ିଓ ଟିକେ ଲାଇକ୍ ଫାଇକ୍ ସେୟାର ଫେୟାର ଟିକେ ସବସ୍କ୍ରାଇବ୍ କରୁନା। ଆଉ ଖରା ତାରା ଆଗରୁ ଖରାରେ ବନଉଥିଲି, କିନ୍ତୁ ବର୍ଷା ଆସିଲା, ବର୍ଷାରେ ବି ପଶିକି ବନଉଛି। ଟିକେ ଲାଇକ୍ ଫାଇକ୍ ସେୟାର ଫେୟାର କରିଦେଲେ ଆମେ ଭଲ ଭଲ ଭିଡ଼ିଓ ଆହୁରି ଆଣନ୍ତୁ। ଆଉ ଚାଲ, ଏ ଭିଡ଼ିଓଟା ଏଇଠି ରହିଲା। ଯଦି ଭଲ ଲାଗିବ ମୋତେ ଲାଇକ୍ ସେୟାର ଫେୟାର କରିଦେବା। ଆଉ ଚାଲ।